Hi friends, welcome to our channel Odisha Job Alert.
ତେବେ ଆଜିର କ୍ଲାସ୍ଟି ରହିଛି କାହା ବିଷୟରେ ନା ଆମେ ଜାଣିଛୁ ପ୍ରାୟ ସବୁ ଏକ୍ଜାମ୍ରେ ମୋଗଲ ଏମ୍ପାୟାର ବିଷୟରେ କ୍ୱେଶ୍ଚନ୍ ଆସୁଛି। ତେବେ ଆଜିର ଯେଉଁ କ୍ଲାସ୍ଟି ରହିଛି ସେଇ ମୋଗଲ ଏମ୍ପାୟାରର ବାବର ବିଷୟରେ ରହିଛି। ଠିକ୍ ଅଛି, ବାବର ବିଷୟରେ ରହିଛି। ବାବର ବିଷୟରେ ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଅଛି ଆମେ ଆଜି ଡିସ୍କସନ୍ କରିବା। ତେବେ ଚାଲ ଦେଖିନେବା ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି। Who was the founder of Mughal Empire in India? ଠିକ୍ ଅଛି, ମୋଗଲ ଏମ୍ପାୟାର ଯେଉଁ ଇଣ୍ଡିଆରେ ଯେଉଁ ମୋଗଲ ଏମ୍ପାୟାରର ଫାଉଣ୍ଡର କିଏ ଥିଲେ? ଆନ୍ସର୍ ହେଇଯିବ କ'ଣ ଆମର ବାବର। ଠିକ୍ ଅଛି, ମନେ ରଖ ମୋଗଲ ଏମ୍ପାୟାରର ଫାଉଣ୍ଡର ଇଣ୍ଡିଆରେ କିଏ ଥିଲେ ନା ଆମର ବାବର ଥିଲେ। ବାବର ହିଁ ପ୍ରଥମେ କ'ଣ କରିଥିଲେ? ଇଣ୍ଡିଆରେ ମୋଗଲ ସାମ୍ରାଜ୍ୟର ସ୍ଥାପନ କରିଥିଲେ। ତେବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? What is the full name of Babur? ବାବରର ପୁରା ନାମ କ'ଣ? ତେବେ ଦେଖ ବାବର ପୁରା ନାମ କ'ଣ ରହିଛି ନା ଜହିରୁଦ୍ଦିନ ମହମ୍ମଦ ବାବର। ଠିକ୍ ଅଛି, ବାବର ଯେଉଁ ଆମେ କହୁଛେ ବାବରର ପୁରା ନାମ କ'ଣ? ଜହିରୁଦ୍ଦିନ ମହମ୍ମଦ ବାବର। ତେବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Babur was born on. Babur କେବେ ଜନ୍ମଗ୍ରହଣ କରିଥିଲେ? ତେବେ କେବେ ଜନ୍ମଗ୍ରହଣ କରିଥିଲେ ବାବର ନା 14 February 1483 AD। ଠିକ୍ ଅଛି, 14 ଫେବୃଆରୀ 1483 ମସିହାରେ ଆମର କ'ଣ କରିଥିଲେ ନା ବାବର ଜନ୍ମଗ୍ରହଣ କରିଥିଲେ। ତେବେ ନେକ୍ସଟ ଦେଖିବା କ'ଣ ରହିଛି question. Who was the father of Babur? ବାବରଙ୍କର father କିଏ ଥିଲେ? ତେବେ ବାବରଙ୍କ ଫାଦରଙ୍କ ନାଁ କ'ଣ ଥିଲା ନା ଆମର ଉମର ଶେଖ ମିର୍ଜା। ଠିକ୍ ଅଛି, ଯେଉଁ ବାବରଙ୍କର ଫାଦର କିଏ ଥିଲେ ଆମର ଉମର ଶେଖ ମିର୍ଜା। ମନେ ରଖ ବାବରଙ୍କର ବାପାଙ୍କ ନାମ କ'ଣ ଥିଲା ଆମର ଉମର ଶେଖ ମିର୍ଜା। ଆଉ ବାବର 14 ଫେବୃଆରୀ 1483 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖିବା, Who was the mother of Babur? ବାବରଙ୍କର ମାଆଙ୍କର ନାମ କ'ଣ ଥିଲା ନା ବାବରଙ୍କର ମାଆଙ୍କ ନାଁ କ'ଣ ଥିଲା ନା କୁତଲଗ ନିଗର ଖାନୁନ। ହେଲା, କୁତଲଗ ନିଗର ଖାନୁମ ଥିଲା ଆମର ବାବରଙ୍କର ମାଆଙ୍କ ନାମ। ଠିକ୍ ଅଛି, ମନେ ରଖ କୁତଲଗ ନିଗର ଖାନୁମ। ତେବେ ବାବରଙ୍କର ଯେଉଁ ବାପା ଥିଲେ ଉମର ଶେଖ ମିର୍ଜା, ଆମେ ଜାଣିଛୁ ତ ବାବରଙ୍କର ଯେଉଁ ବାପାଙ୍କ ନାଁ ଥିଲା ଉମର ଶେଖ ମିର୍ଜା, ତାଙ୍କ ଫାଦର ଥିଲେ। ତ ସିଏ କାହା ବଂଶୀୟ ଥିଲେ? ହେଲା, କାହା ବଂଶଜ ଥିଲେ ନା ସିଏ ଆମର ତୈମୁର। ହେଲା, ତୈମୁରଙ୍କର ବଂଶଜ ଥିଲେ କିଏ? ଆମର ଉମର ଶେଖ ମିର୍ଜା। ତେଣୁ ଆମେ ଯଦି ଦେଖିବା on his father side Babur belongs to, ବାପାଙ୍କ ଆଡ଼ୁ ଦେଖିବାକୁ ଗଲେ, ବାପାଙ୍କ ସାଇଡ଼୍ ଦେଖିବାକୁ ଗଲେ ଆମର ବାବର କ'ଣ ଥିଲେ ନା ତୈମୁରଙ୍କର ବଂଶଜ ଥିଲେ। ହେଲା, ସେଇଭଳି ଭାବରେ ତାଙ୍କ ଯେଉଁ ମା ଥିଲେ କୁଲତକ ନିଗର ଖାନୁମ, ତ ସେ ତାଙ୍କ ମାଆଙ୍କ ସାଇଡ଼ରୁ ଯଦି ଆମେ ଦେଖିବାକୁ ଯିବା, on his mother side Babur belongs to Kutlug Nigar Khanum ଯେଉଁ ଥିଲେ ତାଙ୍କ ମା, ସିଏ ତାଙ୍କ ମା କ'ଣ ଥିଲେ ନା ଚେଙ୍ଗିଜ ଖାଁଙ୍କର ବଂଶଜ ଥିଲେ। ଠିକ୍ ଅଛି, ତେଣୁ ଯଦି ତାଙ୍କ ମାଆଙ୍କ ସାଇଡ଼ରୁ ଦେଖିବା ଆମର କ'ଣ ଥିଲା ନା ବାବର ଚେଙ୍ଗିଜ ଖାଁଙ୍କର ବଂଶଜ ଥିଲେ। ହେଲା, ତାହେଲେ ବାପାଙ୍କ ସାଇଡ଼ରୁ କ'ଣ ଥିଲେ? ଫାଦରଙ୍କ ସାଇଡ଼ରୁ ଥିଲେ ଆମର ତୈମୁରଙ୍କ ବଂଶଜ। ହେଲା, ଆଉ ମାଆଙ୍କ ସାଇଡ଼ରୁ ଥିଲେ କ'ଣ ନା ଚେଙ୍ଗିଜ ଖାଁଙ୍କର ବଂଶଜ। Babur captured Kabul in, Babur କାବୁଲକୁ କେବେ କ୍ୟାପଚର କରିଥିଲେ? ଠିକ୍ ଅଛି, କାବୁଲକୁ କେବେ କ୍ୟାପଚର କରିଥିଲେ ନା 1504 ଖ୍ରୀଷ୍ଟାବ୍ଦରେ ଆମର ବାବର କ'ଣ କରିଥିଲେ? କାବୁଲକୁ କ୍ୟାପଚର କରିଥିଲେ। The court language of Mughals was, ମୋଗଲଙ୍କର ଯେଉଁ କୋର୍ଟ ଲାଙ୍ଗୁଏଜ କ'ଣ ଥିଲା? ଠିକ୍ ଅଛି, ମୋଗଲମାନଙ୍କର କୋର୍ଟ ଲାଙ୍ଗୁଏଜ କ'ଣ ଥିଲା? ନା ମୋଗଲମାନଙ୍କର କୋର୍ଟ ଲାଙ୍ଗୁଏଜ କ'ଣ ଥିଲା ଆମର ନା ପର୍ସିଆନ। ଠିକ୍ ଅଛି, ମୋଗଲମାନଙ୍କର କୋର୍ଟ ଲାଙ୍ଗୁଏଜ ଥିଲା ଆମର ପାର୍ସିଆନ। ମନେ ରଖ ତାଙ୍କର ପାର୍ସିଆନ ଥିଲା court language. The governor of Punjab who invited Babur to invade India, ଯେ ସେଇ ସମୟରେ କିଏ ଥିଲେ ଆମର ଗଭର୍ଣ୍ଣର ଅଫ୍ ପଞ୍ଜାବ, ଅର୍ଥାତ୍ ପଞ୍ଜାବର ଗଭର୍ଣ୍ଣର କିଏ ଥିଲେ ଯିଏକି ବାବରକୁ ନିମନ୍ତ୍ରଣ ଦେଇଥିଲେ ଇଣ୍ଡିଆକୁ ଆକ୍ରମଣ କରିବା ପାଇଁ? ତ କିଏ ନା ଦୌଲତ ଖାନ ଲୋଦି। ଠିକ୍ ଅଛି, ଦୌଲତ ଖାନ ଲୋଦି ହିଁ ଥିଲେ ସିଏ ଯିଏ ବାବରକୁ କ'ଣ କରିଥିଲେ ଆମର ନିମନ୍ତ୍ରଣ ଦେଇଥିଲେ ବା ଇନଭାଇଟ୍ କରିଥିଲେ ଯେ ତୁମେ ଇଣ୍ଡିଆ ଉପରେ ଆକ୍ରମଣ କର। ହେଲା, ସିଏ ସେତେବେଳେ କ'ଣ ଥିଲେ ଆମର ନା ପଞ୍ଜାବର ଗଭର୍ଣ୍ଣର ଥିଲେ। କିଏ? ଦୌଲତ ଖାନ ଲୋଦି।
ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। Which ruler of Chittor invited Babur to invade on India? ଆଉ କ'ଣ ନା ଆମର ଚିତ୍ତୋରର କେଉଁ ଶାସକ ଥିଲେ ବା ଚିତ୍ତୋରର କେଉଁ ରାଜା ଥିଲେ ଯିଏକି କ'ଣ କରିଥିଲେ ନା ଆମର ତ ଦୌଲତ ଖାନ ଲୋଦି ମଧ୍ୟ କ'ଣ କରିଥିଲେ, ଇନଭାଇଟ୍ କରିଥିଲେ, ଯିଏକି ପଞ୍ଜାବର ଗଭର୍ଣ୍ଣର ଥିଲେ। କିନ୍ତୁ ଆମର ଚିତ୍ତୋର ରାଜା ଜଣେ ଥିଲେ, ହେଲା, କ'ଣ କରିଥିଲେ ସିଏ ମଧ୍ୟ ଆମର ବାବରକୁ ଇନଭାଇଟ୍ କରିଥିଲେ ବା ବାବରକୁ ଆମନ୍ତ୍ରଣ କରିଥିଲେ। କ'ଣ ପାଇଁ ନା ଆମର ଇଣ୍ଡିଆକୁ ଆକ୍ରମଣ କରିବା ପାଇଁ। ତେବେ ସେ ରାଜା କିଏ ଥିଲେ ନା ରାଣା ସଂଗ୍ରାମ ସିଂ। ଠିକ୍ ଅଛି, ରାଣା ସଂଗ୍ରାମ ସିଂ ଯେଉଁ ଥିଲେ, ତ ସେ ରାଣା ସଂଗ୍ରାମ ସିଂ କ'ଣ କରିଥିଲେ? ଚିତ୍ତୋର ରାଜା ଥିଲେ, ହେଲା। ରାଣା ସଂଗ୍ରାମ ସିଂ ଆମର ଚିତ୍ତୋର ରାଜା ଥିଲେ। ଆଉ ସିଏ କ'ଣ କରିଥିଲେ? ବାବରଙ୍କୁ ଇନଭାଇଟ୍ କରିଥିଲେ ଯେ ତୁମେ ଇଣ୍ଡିଆ ଉପରେ ଆକ୍ରମଣ କରିକି ଦେଖାଅ, ହେଲା। ତେବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Who defeated Ibrahim Lodi? ହେଲା, ଇବ୍ରାହିମ ଲୋଦିଙ୍କୁ ଆମର କିଏ ହରେଇଥିଲେ in the first battle of Panipat? ତେବେ ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ କାହା କାହା ମଧ୍ୟରେ ହେଇଥିଲା ମନେ ରଖ ନା ଆମର ଇବ୍ରାହିମ ଲୋଦି, ହେଲା, ଇବ୍ରାହିମ ଲୋଦି ଆଉ ଆମର ବାବରଙ୍କ ମଧ୍ୟରେ ହେଇଥିଲା। ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ କେଉଁ ମସିହାରେ ହେଇଥିଲା ନା 1526 ଖ୍ରୀଷ୍ଟାବ୍ଦରେ ହେଇଥିଲା। ଠିକ୍ ଅଛି, 1526 ଖ୍ରୀଷ୍ଟାବ୍ଦରେ ହେଇଥିଲା। ଆମର କାହା କାହା ମଧ୍ୟରେ ନା ଇବ୍ରାହିମ ଲୋଦି ଆଉ ବାବରଙ୍କ ମଧ୍ୟରେ ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ ହେଇଥିଲା 1526 ଖ୍ରୀଷ୍ଟାବ୍ଦରେ। ଆଉ ସେ ବାବର କ'ଣ କରିଥିଲେ ସେ ଯୁଦ୍ଧରେ? ଆମର ଇବ୍ରାହିମ ଲୋଦିକୁ ହରାଇ ଦେଇଥିଲେ ବା ଡିଫିଟେଡ୍ କରିଦେଇଥିଲେ। ତ who defeated Ibrahim Lodi in the first battle of Panipat? Answer ହେଇଯିବ ଆମର ବାବର, ଯିଏକି 1526 ଖ୍ରୀଷ୍ଟାବ୍ଦରେ ତାଙ୍କୁ ହରାଇଥିଲେ। କାହାକୁ? ଇବ୍ରାହିମ ଲୋଦିକୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Which ruler used the gun powder for the first time in India? କେଉଁ ଶାସକ ଭାରତରେ ବା ଇଣ୍ଡିଆରେ କ'ଣ କରିଥିଲେ, ପ୍ରଥମ ଥର କରିକି ଗନ୍ ପାଉଡ଼ର ୟୁଜ୍ କରିଥିଲେ? ହେଲା, ଗନ୍ ପାଉଡ଼ର ପ୍ରଥମ ଥର ୟୁଜ୍ କରିଥିଲେ କିଏ ଥିଲେ ସିଏ ନା ଆମର ବାବର ଥିଲେ। କେଉଁ ଯୁଦ୍ଧରେ ୟୁଜ୍ କରିଥିଲେ ନା ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ, ପ୍ରଥମ ପାନିପତ ଯୁଦ୍ଧରେ ସେ ଗନ୍ ପାଉଡ଼ରର ବ୍ୟବହାର କରିଥିଲେ। କିଏ? ଆମର ବାବର। ତେଣୁ ସେ ହିଁ ଥିଲେ ପ୍ରଥମ ଶାସକ ଯିଏ ଆମ ଇଣ୍ଡିଆରେ କ'ଣ କରିଥିଲେ, ପ୍ରଥମ କରିକି ଗନ୍ ପାଉଡ଼ର ୟୁଜ୍ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। How many soldiers consisted in Babur army in first Panipat war? ହେଲା, ପ୍ରଥମ ପାନିପତ ଯୁଦ୍ଧରେ ଆମର ବାବରଙ୍କ ପାଖରେ କେତେ ସୋଲଜର ଥିଲେ ନା ତେବେ ଆନ୍ସର୍ ହେଇଯିବ କ'ଣ ଆମର ଏଠି 12,000, ହଁ, 12,000 ଆର୍ମି ତାଙ୍କ ପାଖରେ ଥିଲେ। ତ how many soldier consisted in Babur army in first Panipat war? 12,000 soldiers consisted in Babur army in first Panipat of war. Who came victorious after the end of first battle of Panipat? ହେଲା, ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ ଯାହାକି ଇବ୍ରାହିମ ଲୋଦି ଆଉ ବାବରଙ୍କ ମଧ୍ୟରେ ହେଇଥିଲା, ସେଥିରେ କିଏ ବିଜୟୀ ହେଇଥିଲେ, କିଏ ଭିକ୍ଟୋରିୟସ୍ ହେଇଥିଲେ ନା ଆମର ବାବର। ଠିକ୍ ଅଛି, ବାବର ହେଇଥିଲେ ଆମର ୱିନର ବା ବାବର ଭିକ୍ଟୋରିୟସ୍ କରିଥିଲେ କାହା ଉପରେ ନା ଆମର କାହାକୁ ହରେଇକି? ଇବ୍ରାହିମ ଲୋଦିକୁ ହରେଇକି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖିବା। Which two important cities did Babur capture during first battle of Panipat? Babur ପ୍ରଥମ ପାନିପତ ଯୁଦ୍ଧରେ କେଉଁ ଦୁଇଟା ଇମ୍ପୋର୍ଟାଣ୍ଟ ସିଟିକୁ ସେ ନିଜ ମାନେ କ୍ୟାପଚର୍ କରିଦେଇଥିଲେ ବା ଅଧିକାର କରିନେଇଥିଲେ? ପ୍ରଥମଟା ହେଉଛି ଦିଲ୍ଲୀ ଆଉ ସେକେଣ୍ଡଟା ହେଉଛି ଆଗ୍ରା। ଦିଲ୍ଲୀ ଆଉ ଆଗ୍ରା ଦୁଇଟା ହିଁ ଇମ୍ପୋର୍ଟାଣ୍ଟ ସିଟି ଥିଲା, ଯେଉଁ ଦୁଇଟାକୁ ଆମର କ'ଣ କରିଥିଲେ ନା ବାବର ପ୍ରଥମ ପାନିପତ ଯୁଦ୍ଧ ବା ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ ପରେ ଇବ୍ରାହିମ ଲୋଦିକୁ ହରେଇକି ଏଇ ଦୁଇଟା ଏରିଆ ବା ଏଇ ଦୁଇଟା ସିଟିକୁ ସେ ନିଜ ଅଧୀନସ୍ଥ କରିଦେଇଥିଲେ। ତେବେ ଆନ୍ସର୍ କ'ଣ ହେଇଯିବ? ଦିଲ୍ଲୀ ଆଉ ଆଗ୍ରା। ଏଇ ଦିଲ୍ଲୀ ଆଗ୍ରା ଦୁଇଟା ସିଟିକୁ ସେ କ୍ୟାପଚର୍ କରିନେଇଥିଲେ ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ ପରେ। The battle of Khanwa in 1527 was fought between, ଦେଖ ଯେଉଁ ବ୍ୟାଟେଲ୍ ଅଫ୍ ଖାନୱା ଥିଲା 1527 ଖ୍ରୀଷ୍ଟାବ୍ଦ ହେଇଥିଲା, ସେଇଟା କାହା କାହା ମଧ୍ୟରେ ହେଇଥିଲା ନା ବାବର ଆଉ ରାଣା ସାଙ୍ଗା। ଠିକ୍ ଅଛି, ବାବର ଆଉ ରାଣା ସାଙ୍ଗା। ରାଣା ସାଙ୍ଗା ଆମେ ଜାଣିଛୁ ଯେ କି ଚିତ୍ତୋର ରାଜା ଥିଲେ, ହେଲା, ଚିତ୍ତୋର ରାଜା ଥିଲେ ରାଣା ସାଙ୍ଗା, ଯିଏକି ଇନଭାଇଟ୍ କରିଥିଲେ ଆମର କାହାକୁ ନା ବାବରକୁ ଇଣ୍ଡିଆକୁ ଆକ୍ରମଣ କରିବା ପାଇଁ। ତ ସିଏ କ'ଣ କରିଥିଲେ ଆମର ନା 1527 ଖ୍ରୀଷ୍ଟାବ୍ଦରେ, 1527 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା ଆମର ସେ ଯୁଦ୍ଧ ହେଇଥିଲା ତାଙ୍କ ସାଙ୍ଗରେ। କାହା କାହା ଭିତରେ ଯୁଦ୍ଧ ହେଇଥିଲା ନା ବାବର ଆଉ ରାଣା ସାଙ୍ଗାଙ୍କ ମଧ୍ୟରେ ଯୁଦ୍ଧ ହେଇଥିଲା। ସେ ଯୁଦ୍ଧର ନାଁ କ'ଣ ଥିଲା ନା ବ୍ୟାଟେଲ୍ ଅଫ୍ ଖାନୱା। ମନେ ରଖ, ବ୍ୟାଟେଲ୍ ଅଫ୍ ଖାନୱା କାହା କାହା ମଧ୍ୟରେ ହେଇଥିଲା ନା ବାବର ଆଉ ରାଣା ସାଙ୍ଗାଙ୍କ ମଧ୍ୟରେ ହେଇଥିଲା। କେଉଁ ମସିହାରେ ହେଇଥିଲା?
1527 ଖ୍ରୀଷ୍ଟାବ୍ଦରେ ହେଇଥିଲା ବା 1527 ମସିହାରେ ହେଇଥିଲା। କାହା କାହା ଆମର କାହା କାହା ମଧ୍ୟରେ ହେଇଥିଲା ନା ବାବର ଆଉ ରାଣା ସାଙ୍ଗାଙ୍କ ମଧ୍ୟରେ ହେଇଥିଲା। ତେବେ ମନେ ରଖ, ଯେଉଁ ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ ଥିଲା, ପ୍ରଥମ ପାନିପତ ଯୁଦ୍ଧ କେବେ ହେଇଥିଲା ନା 1526 ହେଲା, 1526ରେ ହେଇଥିଲା। ଆଉ 1527ରେ ହେଇଥିଲା Battle of Khanwa. The Battle of Chanderi, ଯାହାକି 1528 ଖ୍ରୀଷ୍ଟାବ୍ଦରେ ହେଇଥିଲା, ୱାଜ୍ ଫାଉଟ୍ ବିଟୱିନ୍ ବାବର ଆଉ ମେଦିନୀ ରୟ। ବାବର ଆଉ ମେଦିନୀ ରୟ ମଧ୍ୟରେ ଆମର ଚାନ୍ଦେରୀ ଯୁଦ୍ଧ ହେଇଥିଲା ବା ବ୍ୟାଟେଲ୍ ଅଫ୍ ଚାନ୍ଦେରୀ ହେଇଥିଲା, ଠିକ୍ ଅଛି, ଯାହାକି 1528 ବା 1528 ଖ୍ରୀଷ୍ଟାବ୍ଦରେ ହେଇଥିଲା। ହେଲା, କାହାର କାହା ମଧ୍ୟରେ ନା ବାବର ଆଉ ମେଦିନୀ ରାୟ ମଧ୍ୟରେ। ବ୍ୟାଟେଲ୍ ଅଫ୍ ଚାନ୍ଦେରୀ ହେଉଛି ବାବର ଆଉ ମେଦିନୀ ରାୟ। ବ୍ୟାଟେଲ୍ ଅଫ୍ ଖାନୁଆ ହେଉଛି କାହା କାହା ମଧ୍ୟରେ ନା ବାବର ଆଉ ରାଣା ସାଙ୍ଗାଙ୍କ ମଧ୍ୟରେ ବ୍ୟାଟେଲ୍ ଅଫ୍ ଖାନୁଆ। ଆଉ Battle of First Panipat, First Battle of Panipat କାହା ମଧ୍ୟରେ ହେଇଥିଲା? ବାବର ଆଉ ଇବ୍ରାହିମ ଲୋଦି ମଧ୍ୟରେ ହେଇଥିଲା। ତେବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ଦ ବ୍ୟାଟେଲ୍ ଅଫ୍ ଘାଗରା, ଠିକ୍ ଅଛି, ବ୍ୟାଟେଲ୍ ଅଫ୍ ଘାଗରା ଯାହାକି 1529ରେ ହେଇଥିଲା, ୱାଜ୍ ଫାଉଟ୍ ବିଟୱିନ୍ କାହା କାହା ମଧ୍ୟରେ ହେଇଥିଲା ନା ବାବର ଆଉ ମହମ୍ମଦ ଲୋଦି ମଧ୍ୟରେ ହେଇଥିଲା। ହେଲା, ବ୍ୟାଟେଲ୍ ଅଫ୍ ଘାଗରା ବାବର ଆଉ ମହମ୍ମଦ ଲୋଦିଙ୍କ ମଧ୍ୟରେ ହେଇଥିଲା କେବେ ନା 1529। ଦେଖ, 1526ରେ ହେଇଥିଲା ଆମର ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ, 1526ରେ ହେଇଥିଲା। କାହା କାହା ମଧ୍ୟରେ ନା ବାବର ଆଉ ଇବ୍ରାହିମ ଲୋଦିଙ୍କ ମଧ୍ୟରେ। 1527ରେ ହେଇଥିଲା କ'ଣ ନା ଆମର ବ୍ୟାଟେଲ୍ ଅଫ୍ ଖାନୁଆ ହେଇଥିଲା। ହେଲା, ବ୍ୟାଟେଲ୍ ଅଫ୍ ଖାନୁଆ ହେଇଥିଲା କାହା କାହା ମଧ୍ୟରେ ନା ଆମର ରାଣା ସାଙ୍ଗା ଆଉ ବାବର ବା ବାବର ଆଉ ରାଣା ସାଙ୍ଗାଙ୍କ ମଧ୍ୟରେ ହେଇଥିଲା। 1528ରେ କ'ଣ ହେଲା ଆମର ନା 1528ରେ ହେଲା ଆମର Battle of Chanderi. Battle of Chanderi କାହା କାହା ମଧ୍ୟରେ ହେଇଥିଲା? ବ୍ୟାଟେଲ୍ ଅଫ୍ ଚାନ୍ଦେରୀ ନା ଆମର ହେଇଥିଲା ବାବର ଆଉ ମେଦିନୀ ରାୟଙ୍କ ମଧ୍ୟରେ ହେଇଥିଲା। ଲାଷ୍ଟରେ କ'ଣ ରହିଲା? ଆଉ ଗୋଟେ ଯେଉଁ ରହିଲା ଆମର ନା 1529 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା? Battle of Ghaghara. Battle of Ghaghara ହେଇଥିଲା କାହା କାହା ମଧ୍ୟରେ ନା ବାବର ଆଉ ମହମ୍ମଦ ଲୋଦିଙ୍କ ମଧ୍ୟରେ ହେଇଥିଲା। ହେଲା, ମନେ ରଖିଲ ତ। ନେକ୍ସଟ ଦେଖିବା କ'ଣ ରହିଛି। Who gave the slogan of Jihad against Rana Sanga? Rana ସାଙ୍ଗାଙ୍କ ଯେତେବେଳେ ସାଙ୍ଗରେ ଯେତେବେଳେ ତାଙ୍କର ଡିସ୍ପ୍ୟୁଟ୍ ଥିଲା ବା ଯୁଦ୍ଧ ହେଇଥିଲା, ସେତେବେଳେ କିଏ ଯେ ସ୍ଲୋଗାନ ଦେଇଥିଲେ ଜିହାଦର? ଜିହାଦର ସ୍ଲୋଗାନ କିଏ ଦେଇଥିଲେ ନା ବାବର। ଠିକ୍ ଅଛି, ବାବର କ'ଣ କରିଥିଲେ ଆମର ଯେତେବେଳେ ରାଣା ସାଙ୍ଗାଙ୍କ ସାଥିରେ ଯୁଦ୍ଧ ହେଇଥିଲା, ସେ ଏଇ ଜିହାଦର ସ୍ଲୋଗାନଟା ସେତେବେଳେ ସେ ଦେଇଥିଲେ। Which title Babur assumed after the victory of the Battle of Khanwa? Battle of ଖାନୁଆରେ ଜିତି ସାରିଲା ପରେ, ଠିକ୍ ଅଛି, ବ୍ୟାଟେଲ୍ ଅଫ୍ ଖାନୁଆ ଜିତି ସାରିଲା ପରେ ଆମର ବାବର କେଉଁ ଟାଇଟେଲଟା ପାଇଥିଲେ? ଦେଖ, ଆନ୍ସର୍ ହେଉଛି ଆମର ଗାଝି। ହେଲା, ଘାଜିଟା ହେଉଛି ଆମର କ'ଣ ଆନ୍ସର୍। ଯେତେବେଳେ ସେ ଆମର ବାବର ବ୍ୟାଟେଲ୍ ଅଫ୍ ଖାନୁଆରେ କାହାକୁ ହରାଇଥିଲେ? ରାଣା ସାଙ୍ଗାକୁ ହରାଇଦେଲେ, ସେତେବେଳେ ତାଙ୍କୁ ଗାଜି ବୋଲି କୁହାଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Where was the capital of Mughal dynasty under Babur? ବାବରଙ୍କ ସମୟରେ ମୋଗଲ ସାମ୍ରାଜ୍ୟର ରାଜଧାନୀ କେଉଁଠି ଥିଲା? ତ ଆନ୍ସର୍ ହେଉଛି ଆଗ୍ରା। ଠିକ୍ ଅଛି, ବାବରଙ୍କ ସମୟରେ ଆମର ମୋଗଲ ସାମ୍ରାଜ୍ୟର ରାଜଧାନୀ ଥିଲା କେଉଁଠି? ଆଗ୍ରାରେ ଥିଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Who built the Aram Bagh at Agra? ଆଗ୍ରାରେ ଆରାମବାଗ କିଏ ତିଆରି କରିଥିଲେ? ଆମର ହେଉଛି କିଏ ନା ବାବର। ହେଲା, ବାବର କ'ଣ କରିଥିଲେ? ଆମର ଆଗ୍ରାରେ ଯେଉଁ ଆରାମବାଗ ରହିଛି, ସିଏ ଆମର ବିଲ୍ଡ କରାଇଥିଲେ ବା ନିର୍ମିତ କରାଇଥିଲେ। Who was the first ruler to entitle himself Badshah? କିଏ ପ୍ରଥମ ଶାସକ ଥିଲେ ଯିଏକି ନିଜକୁ ବାଦଶାହ ବୋଲି କହିଥିଲେ? ହେଲା, ନିଜକୁ ବାଦଶାହ ବୋଲି କହିଥିଲେ କିଏ? ପ୍ରଥମ ଶାସକ କିଏ ଥିଲେ ନା ବାବର। ବାବର ହିଁ ପ୍ରଥମ ଶାସକ ଥିଲେ ଯିଏ ନିଜକୁ ବାଦଶାହ ବୋଲି କହିଥିଲେ। ହେଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Who wrote Tuzuk-i Baburi or Baburnama? ତାଜୁକି ବାବରି ବା ଯାହାକୁ ଆମେ ବାବରନାମା ବୋଲି କହୁଛେ, ହେଲା, ଟର୍କିସ୍ ଲାଙ୍ଗୁଏଜ ଯେଉଁଟା ଲେଖା ହେଇଥିଲା, ସେଇଟାକୁ କିଏ ଲେଖିଥିଲେ ନା ବାବର ନିଜେ ଲେଖିଥିଲେ। ହେଲା, ଯେଉଁ ତର୍କିସ୍ ଇ ବାବରି ବା ବାବରନାମା, ସେଇଟା ବାବର ନିଜେ ଲେଖିଥିଲେ। କେଉଁ ଲାଙ୍ଗୁଏଜରେ ନା ଟର୍କିସ୍ ଲାଙ୍ଗୁଏଜରେ। In which language did Babur write his autobiography Tuzuk-i Baburi? ହେଲା, ତୁଜକି ବାବରି କିଏ ଲେଖିଥିଲେ? ଆମର ଯେଉଁ ବାବର ଲେଖିଥିଲେ, କେଉଁ ଲାଙ୍ଗୁଏଜରେ ଲେଖିଥିଲେ ନା ଟର୍କି ଲାଙ୍ଗୁଏଜରେ ସେ ଲେଖିଥିଲେ। ମନେ ରଖ, ଟର୍କି ଲାଙ୍ଗୁଏଜରେ ଲେଖିଥିଲେ ତୁଜକି ବାବରି ବା ଯାହାକୁ ଆମେ ବାବରନାମା ବୋଲି କହିଥାଉ, ବାବରନାମା ବୋଲି କହିଥାଉ। Who translated the Baburnama in Persian language? ଏ ଯେଉଁ ବାବରନାମାକୁ ଯେଉଁ ଟର୍କି ଲାଙ୍ଗୁଏଜ ଯେଉଁ ଲେଖିଥିଲେ ଆମର ବାବର, ତ ତାକୁ ପର୍ସିଆନ୍ ଲାଙ୍ଗୁଏଜରେ, ପାର୍ସି ଲାଙ୍ଗୁଏଜରେ କିଏ ଆମର ଟ୍ରାନ୍ସଲେଟ୍ କରିଥିଲେ ବା ଟ୍ରାନ୍ସଲେଟ୍ ବା ଟ୍ରାନ୍ସଲେସନ୍ କରିଥିଲେ କିଏ? କିଏ ଅନୁବାଦ କରିଥିଲେ ତାକୁ? ନା ଆମର ଅବଦୁଲ ରହିମ ଖାନ ଇ ଖାନ ହେଲା। ଅବଦୁଲ ରହିମ ଖାନ ଇ ଖାନ କ'ଣ କରିଥିଲେ? ଆମର ବାବରନାମା ଯେଉଁ ତର୍କି ଲାଙ୍ଗୁଏଜ ଲେଖା ହେଇଥିଲା, ତାକୁ ସେ ପର୍ସିଆନ୍ ଲାଙ୍ଗୁଏଜ ଲେଖିଥିଲେ। କିଏ? ଅବଦୁଲ ରହିମ ଖାନ ଇ ଖାନ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। Where did Babur die? Babur କେଉଁଠାରେ ମୃତ୍ୟୁବରଣ କରିଥିଲେ? ଇନ୍ ଆଗ୍ରା। ବାବର ଆଗ୍ରାରେ ମୃତ୍ୟୁବରଣ କରିଥିଲେ। କେବେ ନା ଡିସେମ୍ବର 26 1530ରେ ହେଲା। ଡିସେମ୍ବର 26 1530ରେ କ'ଣ କରିଥିଲେ ଆମର ବାବର? ଆଗ୍ରାରେ ମୃତ୍ୟୁବରଣ କରିଥିଲେ। Where was Babur buried first? ହେଲା, ବାବରଙ୍କୁ ପ୍ରଥମେ କେଉଁଠାରେ ଆମର ସମାଧି ଦିଆଯାଇଥିଲା? ନା ଏଟ୍ ଆରାମ ବାଗ ଇନ୍ ଆଗ୍ରା ହେଲା। ଆରାମବାଗ ଆଗ୍ରାରେ କ'ଣ ହେଇଥିଲା? ଆମର ବାବରଙ୍କୁ ସମାଧି ଦିଆଯାଇଥିଲା। କେଉଁଠି ନା ଆରାମବାଗରେ। The burial of Babur was shifted ultimately from Agra to which place? ପରବର୍ତ୍ତୀ ଅବସ୍ଥାରେ କ'ଣ ହେଇଥିଲା? ଯେଉଁ ବାବରଙ୍କର ଯେଉଁ ସମାଧି ଥିଲା, ସେଟାକୁ ସିଫ୍ଟ କରି ନିଆଯାଇଥିଲା। କେଉଁଠୁ ନା ଆଗ୍ରାରୁ ଗୋଟେ ସ୍ଥାନକୁ। ତ ସେଇ ସ୍ଥାନର ନାଁ ହେଉଛି କାବୁଲ। ଠିକ୍ ଅଛି, କାବୁଲ ହେଲା। ଆଗ୍ରାରୁ କାବୁଲକୁ ତାଙ୍କ ସମାଧିଟାକୁ ସିଫ୍ଟ କରିଦିଆଯାଇଥିଲା ପରବର୍ତ୍ତୀ ଟାଇମ୍ରେ। ତ ଇଏ ଥିଲା ଆଜିର କ୍ୱେଶ୍ଚନ୍, ମୋଗଲ ଏମ୍ପାୟାରର ଯେଉଁ ଆମର ରହିଛନ୍ତି ଯେଉଁ ଫାଉଣ୍ଡର ବାବର, ବାବରଙ୍କ ବିଷୟରେ କ୍ୱେଶ୍ଚନ୍ ଥିଲା ଆଜିର କ୍ୱେଶ୍ଚନ୍ ଆନ୍ସର୍। ତ ଆଶା କରୁଛି ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଗୁଡ଼ିକ ତୁମମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ ଆଉ ଏକ୍ଜାମ୍ରେ ନିଶ୍ଚିତ ଭାବରେ ତୁମକୁ ହେଲ୍ପ କରିବ। ତେବେ ମନ ଦେଇ ପଢ଼। ଏଇଭଳି ଭାବରେ ପୁଣି ଥରେ ମୁଁ କିଛି ନୂଆ କ୍ଲାସ୍ ନେଇ ଆସିବି ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ତୁମମାନଙ୍କ ପାଇଁ ନେଇ ଆସିବି। ରହୁଛି, ଧନ୍ୟବାଦ।